ଏକ ବଡ଼ ବ୍ରେକିଂ ନ୍ୟୁଜ୍ ନଜର ପକାନ୍ତୁ। କରୋନାର ଏକ କାୟା ବିସ୍ତାର ଲମ୍ବିଛି ଯାଜପୁରରେ। ବର୍ତ୍ତମାନ ଚିନ୍ତା ବଢ଼ାଇଛି କରୋନା ମହାମାରୀ। ବର୍ତ୍ତମାନ ଗୋଟିଏ ଦିନରେ 17 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଯାଜପୁରରେ। ସକାଳ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ପରେ 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 14 ଜଣ ଚିହ୍ନଟ ପରେ କେବଳ ଯାଜପୁରରେ ସଂଖ୍ୟା 36କୁ ବୃଦ୍ଧି ପାଇଛି ଏବଂ ସକାଳେ 3 ଜଣ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ 14 ମିଶାଇ 17 ଜଣ। ଟୋଟାଲ ରାଜ୍ୟରେ 142 ଜଣ କରୋନା ଚିହ୍ନଟ ହୋଇଛନ୍ତି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ ସୂଚନା ଦିଆଯାଇଛି। ନଜର ପକାନ୍ତୁ ଏକ ବଡ଼ ବ୍ରେକିଂ ନ୍ୟୁଜ୍, ଯିଏକି ଗୋଟେ ହାଏଷ୍ଟ ଗୋଟିଏ ଦିନରେ ଯାଜପୁରରେ 17 ଜଣ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଆଜିର ଏଇ 14 ଜଣ, ଏମାନେ ସମସ୍ତେ ଯାଜପୁରର କଟିକଟା ଅଞ୍ଚଳର। ପୂର୍ବରୁ ସେହି ଅଞ୍ଚଳରୁ 6 ଜଣ ଆକ୍ରାନ୍ତ ହୋଇଥିଲେ। ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଭାବେ ଘୋଷଣା କରାଯାଇଥିଲା ଏବଂ ସେହି ଅଞ୍ଚଳରୁ ପୁଣି ଆଜି 17ଟି କେସ୍ ସାମ୍ନାକୁ ଆସିଛି। ନଜର ପକାନ୍ତୁ ଏକ ବଡ଼ ବ୍ରେକିଂ ନ୍ୟୁଜ୍, ଯେଉଁ ଯାଜପୁରରେ ବର୍ତ୍ତମାନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। ବର୍ତ୍ତମାନ ନମ୍ବର ୱାନ୍ରେ ଯାହା କହିବାକୁ ଗଲେ ବର୍ତ୍ତମାନ ଯାଜପୁର ନମ୍ବର ୱାନ୍ରେ ଅଛି କରୋନା ଏବଂ ସମସ୍ତ ଯାହା ତଥ୍ୟ ଆସିଛି, ସମସ୍ତ ଆକ୍ରାନ୍ତ ହେଉଛନ୍ତି ସବୁ କୋଲକାତା ଲିଙ୍କ, ଯାହାକି ୱେଷ୍ଟବେଙ୍ଗଲ ଲିଙ୍କ ବୋଲି ମଧ୍ୟ ଯାହା ସୂଚନା ଦିଆଯାଇଛି। ନଜର ପକାନ୍ତୁ ଏକ ବଡ଼ ବ୍ରେକିଂ ନ୍ୟୁଜ୍, ଗୋଟିଏ ଦିନରେ ଚିନ୍ତା ବଢ଼ାଇଛି କରୋନା ଏବଂ 17ଟି ପଜିଟିଭ୍ କେସ୍ ଆସିଛି ସାମ୍ନାକୁ କେବଳ ଯାଜପୁରରେ। ଏକ ବଡ଼ ବ୍ରେକିଂ ନ୍ୟୁଜ୍।